ଆଜି କୋଲକାତା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆସାମର ଶିବସାଗର ଜିଲ୍ଲା ଅନ୍ତର୍ଗତ ଜେରେଙ୍ଗା ପଥରରେ ପହଞ୍ଚି ଏକ କାର୍ଯ୍ୟକ୍ରମରେ 1.06 ଲକ୍ଷ ବ୍ୟକ୍ତିଙ୍କୁ ଜମି ଜମା ପଟ୍ଟା ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆସାମର ଏଭଳି ଲୋକେ ଜମିଜମା ସ୍ୱୀକୃତି ପାଇନଥିବା କଥା ଶୁଣି ଦୁଃଖ ପ୍ରକାଶ କରିଛନ୍ତି ମୋଦି। ଆସାମର ବିକାଶ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେଉଥିବା ବେଳେ ଏପର୍ଯ୍ୟନ୍ତ 2.25 ଲକ୍ଷ ଭୂମିହୀନ ଲୋକ ଜମିପଟ୍ଟା ପାଇସାରିଛନ୍ତି ଏବଂ ଏବେ 1 ଲକ୍ଷ ଲୋକଙ୍କୁ ଜମିପଟ୍ଟା ଦିଆଯିବା ସହ ଆଗକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ଜାତୀୟ ସଭାପତି ଜଗତ ପ୍ରକାଶ ନଡ୍ଡା କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ସାଂସଦ ଓ ବିଧାୟକମାନେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ନିର୍ବାଚନ ପ୍ରସ୍ତୁତି ପାଇଁ କାର୍ଯ୍ୟ ଯୋଜନା ବିଷୟରେ ମତାମତ ଦେବା ଏବଂ ମତାମତ ସଂଗ୍ରହ କରିବା ପାଇଁ ଲକ୍ଷ୍ନୌକୁ 2 ଦିନିଆ ଗସ୍ତରେ ଆସିଥିବା ନଡ୍ଡା ଅଭିଯାନର ଦ୍ୱିତୀୟ ଦିନରେ କାନପୁର ଏବଂ ଆୱଧ ଅଞ୍ଚଳର ଦଳର ସାଂସଦ ତଥା ବିଧାୟକଙ୍କ ସହ କଥା ହୋଇଥିଲେ। ଆଚରଣରେ ଉନ୍ନତି ଆଣିବା ସହିତ ତାଙ୍କୁ ସମ୍ପର୍କୀୟ ଏବଂ ପରିବାର ସଦସ୍ୟଙ୍କୁ ପ୍ରତିନିଧି ନ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକର ଆଳରେ ନଡ୍ଡା ଦଳର ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କୁ ଦଳର କର୍ମୀ ତଥା ସାଧାରଣ ଲୋକଙ୍କ ସହ ଯୋଗାଯୋଗ ଏବଂ କଥାବାର୍ତ୍ତା ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ମଣ୍ଡଳ, ସେକ୍ଟର ଏବଂ ବୁଥ ସଭାପତି ଘରକୁ ଯାଇ ନିର୍ବାଚନ ସମୀକରଣକୁ ସଂଶୋଧନ କରିବାର ସୂତ୍ର ବୁଝାଇଥିଲେ। ସେମାନଙ୍କୁ ନିଜ ଘରକୁ ଡାକି ତୃଣମୂଳ କର୍ମଚାରୀଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ନନ୍ଦନକାନନରେ ଅଧିକାଂଶ ଜୀବଜନ୍ତୁ ଅସୁସ୍ଥ ରହିଥିବା ପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି ନୀଳଗାଈର ମୃତ୍ୟୁ ଘଟିଛି। ପ୍ରାଣୀ ଉଦ୍ୟାନ 67 ନମ୍ବର ଖୁଆଡ଼ର ଏକ ସ୍ୱତନ୍ତ୍ର କୋଠରୀରେ ରହି ଚିକିତ୍ସିତ ହେଉଥିବା ଅଣ୍ଡିରା ନୀଳଗାଈର ଆଜି ସକାଳେ ମୃତ୍ୟୁ ଘଟିଛି। ସେ ଦୀର୍ଘଦିନ ହେବ ଚିକିତ୍ସାଧୀନ ଥିଲା। 12 ବର୍ଷର ଅଣ୍ଡିରା ନୀଳଗାଈ 2002ରେ ନନ୍ଦନକାନନରେ ଜନ୍ମଗ୍ରହଣ କରିଥିଲା। ଯକ୍ଷ୍ମାରେ ପୀଡ଼ିତ ହେବା ସହ ବିଭିନ୍ନ ରୋଗ ଦେଖାଦେବାରୁ ବନ୍ୟପ୍ରାଣୀ ଚିକିତ୍ସକ ତାର ଚିକିତ୍ସା କରୁଥିଲେ। 2 ଦିନ ହେଲା ତାର ଖାଇବା କମିଯାଇଥିଲା। ପ୍ରାଣୀ ବିଶେଷଜ୍ଞଙ୍କ ଦ୍ୱାରା ମୃତଦେହ ବ୍ୟବଚ୍ଛେଦ କରାଯିବା ସହ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ବନ୍ୟଜନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଏହି ନୀଳଗାଈର ମୃତ୍ୟୁ ପରେ ସେମାନଙ୍କ ସଂଖ୍ୟା 15କୁ ହ୍ରାସ ପାଇଛି। ନନ୍ଦନକାନନରେ ବାଜନୀ ପକ୍ଷୀ ପରେ ସମ୍ବର, ଧଳା ବାଲି ହରିଣ, ନାଲି ବାଘୁଣୀ ଆନିନ୍ ଓ ମାର୍ମୋସେଟ୍ ମାଙ୍କଡ଼ ଶାବକର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନର ଆକର୍ଷଣ ସାଜିଥିବା ନୀଳଗାଈର ମୃତ୍ୟୁ ଘଟିଛି। ଏହା ବ୍ୟତୀତ ଅଧିକାଂଶ ପଶୁପକ୍ଷୀ ଅସୁସ୍ଥ ଅଛନ୍ତି। ରାଜଧାନୀରେ ପହଞ୍ଚିଲା 1,49,760 ଡୋଜ୍ କୋଭାକ୍ସିନ୍ ଟିକା। କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ରାଜ୍ୟର ଅନ୍ୟ ସ୍ଥାନରେ କୋଭାସିଲ୍ଡ ଟିକା ଦିଆଯିବ। ଜଣକୁ ଗୋଟିଏ କମ୍ପାନୀର ଟିକା ଦିଆଯିବ। ଟିକା ନେବାର 28 ଦିନ ପରେ ମଧ୍ୟ ସେହି ଟିକା ଦିଆଯିବ, ନଚେତ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପଡ଼ିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ ସେ କହିଛନ୍ତି, ରାଜ୍ୟରେ ଟିକାକରଣ ସଫଳ ଭାବେ ଚାଲିଛି। ସର୍ବଭାରତୀୟ ସ୍ତରରେ ରାଜ୍ୟ ଭଲ ପ୍ରଦର୍ଶନ କରୁଛି। ଟିକାକରଣରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଆଗକୁ ଆହୁରି ଭଲ ଟିକାକରଣ କରାଯିବ। ସମସ୍ତଙ୍କୁ ଟିକାକରଣ କରିବାକୁ ଚେଷ୍ଟା କରାଯିବ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଶୁକ୍ରବାର ଅଧିକ ଟିକାକରଣ ହୋଇଛି। ଅନ୍ୟପଟେ ଶନିବାର କୋଭିସିଲ୍ଡ ଭ୍ୟାକ୍ସିନ୍ ଷ୍ଟୋରରେ ରିଜିଓନାଲ ଭ୍ୟାକ୍ସିନ୍ ଷ୍ଟୋରକୁ ଟିକା ଯିବ। ସେଠାରୁ ସବୁ ଜିଲ୍ଲାକୁ ପଠାଯିବ। ବର୍ତ୍ତମାନ ସୁଦ୍ଧା 1,30,007 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ କ୍ଷୀରୋଇ ଟାଙ୍ଗିରି ଗାଁରେ ହାତୀ ଉପଦ୍ରବ ଦେଖାଦେଇଛି, ଯାହାଫଳରେ ବ୍ୟାପକ ପରିମାଣର ଫସଲ ଚାଷ ନଷ୍ଟ ହୋଇଛି। ଖବର ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ହାତୀପଲ ଗାଁରେ ପଶି ଉପଦ୍ରବ ଜାରି ରଖିଛନ୍ତି। ହାତୀପଲ ଦିନବେଳା ସଦର ରେଞ୍ଜ ଚଡ଼ିପଡ଼ା ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଗାଁ ଭିତରକୁ ପଶି ଫସଲ ନଷ୍ଟ କରୁଛନ୍ତି। ହାତୀ ଭୟରେ ଲୋକେ ରାତିରେ ଶୋଇପାରୁନାହାନ୍ତି। ଖୁବ୍ ଶୀଘ୍ର ହାତୀପଲଙ୍କୁ ଏ ଅଞ୍ଚଳରୁ ଘଉଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ହାତୀପଲଟି 11ଟି ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।